ଠିଆ ହେଇଥିଲୁ, ସେ ପିଲାଟି ଟ୍ୟୁସନ୍ ଯାଉଥିଲା। ଆମେ ସେଠି ଠିଆ ହେଇଛୁ, ଜଷ୍ଟ ସାଇକେଲଟାକୁ ଧୀରେ ଧୀରେ ନେଇକି ଯାଉଥିଲା, ତାର ଗୋଡ଼ ଖସିଗଲା। ଗୋଡ଼ ଖସିଗଲା ଯେହେତୁ ସେ ଡ୍ରେନ୍ କରକୁ ପଡ଼ିଗଲା। ପଡ଼ିଗଲା ଯେତେବେଳେ ସେଇଠୁ ଆମେ ତାକୁ ହୋ ହାଲା ହେଲେ, ଆମେ ସେଇଠୁ ଆର ମୋର ଦୁଇଟା ସାଙ୍ଗ ଆମେ ଡେଇଁ ପଡ଼ିଲୁ। ଡେଇଁ ପଡ଼ିଲେ ଏଇଠି ଆମେ ବର୍ତ୍ତମାନ ପାଇଁ ଯେତିକି ଠିଆ ହେଇଛୁ, ଆମର ଏଇଠି ଛାତି ପାଖାପାଖି ପାଣି, ମାନେ ଏତେ ପାଣି ସେଠି ଥିଲା। ମାନେ ଏଠି ଗୋଟେ ମାନେ ବଡ଼ ଲୋକ ବି କିଛି ବି କରିପାରିବନି। ତଥାପି ଆମେ ତାକୁ, ଛୋଟ ପିଲାଟାକୁ ଆମେ ଡେଇଁ ପଡ଼ିଥିଲୁ ଧରିବା ପାଇଁ, କିନ୍ତୁ ଧରିପାରିଲୁନୁ। ସେ ତ ସେ କରକୁ ସେ କରରେ ଖସି ପଳେଇଲା। ତାପରେ ଆମେ ଏଇଠି ଯାଇ ଦେଖିଲା ବେଳକୁ ସେ ହାତ ଏମିତି ହଲଉଥାଏ, ଆମେ ଧରିପାରିଲୁନୁ। ବୁଲିକିନି ଦୌଡ଼ି ଦୌଡ଼ିକିନି ଗଲୁ। ଦୌଡ଼ି ଦୌଡ଼ି ଗଲା ପରେ ସେଠି ପଚାରିଲୁ ଲୋକଙ୍କୁ, ସେ ଡ୍ରେନ୍ କରରେ ଗୋଟେ ପିଲାଟେ, ଛୋଟ ପିଲାଟେ ଭାସି ଭାସିକି ଆସୁଥିଲା। ଆଉ ସେ କହିଲେ ଯେ ଆଗକୁ ଯାଅ, ସେଠି ଗୋଟେ ଅଛି ଗୋଟେ ଡ୍ରେନ୍ ଟାଇପ୍ର, ସେଠି ଜାଲି ଲାଗିଛି, କାଳେ ସେଇଠି ଯଦି ସେ ରହିଯାଇଥିବ। ଆମେ ସେଠି ଯାଇ ପହଞ୍ଚିଲା ବେଳକୁ ସେ ଜାଲି ପାଖରେ ବି ସେ ପିଲାଟେ ନାହିଁ। ସେଇଠୁ ଗୋଟେ ବାଉଁଶ ଆଣିକିନି ମାରିକିନି କାଳେ ଦେଖିଲୁ, କାଳେ ଲାଗିଯାଇଥିବ, କ'ଣ କରିଥିବ। ସେ ବାଉଁଶ ମାରିଲା ଭିତରେ ଜଣାପଡ଼ିଲା ଯେ ସେ ତଳକୁ, ସେ ଜାଲିର ତଳକୁ 10 ଫୁଟ ତଳକୁ ପୁରା ଆହୁରି ମାନେ ଗାତ ଅଛି, ଯେହେତୁ ପିଲାଟେ ବି ପଳେଇଯିବ ତା ଭିତରେ ଆରାମସେ। ତାପରେ ସେ ପଳେଇଗଲା ପରେ ଆମେ ତ ଆଉ କିଛି ଇଏ କରିପାରିଲୁନି। ସାଙ୍ଗେ ସାଙ୍ଗେ ଫାୟାର ଅଫିସକି ଫୋନ୍ କରିଦେଲୁ, ପୋଲିସକି ଫୋନ୍ କରିକି ଇନଫର୍ମ କଲୁ ଯେ ଏମିତି ଏମିତି ଅସୁବିଧା ହେଇଛି। ତାପରେ ତା ବାପା ଆସି ପହଞ୍ଚିଲେ। ତା ବାପା ପଚାରିଲେ, ଏମିତି ଏମିତି ମୋ ପିଲାଟେ ଆସିଥିଲା। ମୁଁ କହିଲି, ଆଜ୍ଞା ହଁ, କଳା ହେଇ ପିଲାଟେ, ମୋଟାଟେ, 15 ବର୍ଷ ପାଖାପାଖି ପିଲାଟେ ହେବ। ସେଇଠୁ ଏମିତି ଏମିତି ଅସୁବିଧା ହେଲା, ସେ ପଳେଇଗଲା, ଜାଣିପାରିଲୁନୁ ଆମେ। ଆମେ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ଧରିପାରିଲୁନୁ। ତା ବାପା ବହୁତ ବି କାନ୍ଦୁଥାନ୍ତି।